ହ୍ୟାଲୋ, ହାଇ ଆଣ୍ଡ ନମସ୍କାର। ମୁଁ ଆପଣମାନଙ୍କର ମୁନା। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ MD blog 15କୁ ସ୍ୱାଗତ। ଆଜିର ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ନେଇକି ବ୍ଲଗ୍, ତାଙ୍କର ଯେଉଁ ଘରୋଇ ଛତୁଆ ହେଉଛି, ସେଇ ଛତୁଆ ଆଜି କିଣିବା ପାଇଁ ଯିବୁ। ଆଉ ଏଠି ଆମର ସକାଳର ଖାଦ୍ୟ ବି ପ୍ରସ୍ତୁତ ହେବାରେ ଲାଗିଛି, ପ୍ରସ୍ତୁତ ଚାଲିଛି। ତାପରେ ଆମେ ଚାଲିଲୁ ଦୋକାନକୁ। ରାସ୍ତାରେ ଗଲାବେଳେ ମୋ ସ୍ତ୍ରୀ କହୁଛି, "ପଇଡ଼ଟା ପାରିଦିଅ, ମୁଁ ପିଇବି।" ଭଉଣୀ କହୁଛି, "ହଁ, ଠିକ୍ ଅଛି, ଗଲାବେଳେ ନେଇଯିବା।" ଆଉ ତାପରେ ରାସ୍ତାରେ ଗପି ଗପି କୁନି କୁନି ପିଲାଙ୍କୁ ନେଇକି ମଜାମସ୍ତି କରି କରି ଆମେ ଚାଲିଲୁ ଦୋକାନକୁ। ଆଉ ଦୋକାନରେ ଯାଇକି ପହଞ୍ଚିଲା ବେଳକୁ ଆମକୁ, ମାନେ ଆମ ଘରଠୁ ଦୋକାନ ଆକ୍ଚୁଆଲି 10 ମିନିଟ୍, କିନ୍ତୁ ଆମକୁ ଲାଗିଗଲା ଅଧ ମିନିଟ୍ ଗପି ଗପି ଯିବା ପାଇଁ। ପହଞ୍ଚିଗଲୁ ଦୋକାନରେ। ତାପରେ ଦୋକାନରୁ ସବୁ ସାମଗ୍ରୀ କିଣିବାରେ ଆମେ ବ୍ୟସ୍ତ ଅଛୁ ଆଜ୍ଞା। ଆପଣମାନେ ଟିକେ ଭିଡ଼ିଓ ଦେଖନ୍ତୁ, ଆମେ କେମିତି କିଣୁଛୁ। ଆପଣମାନେ ଦେଖିଲେ ଆମେ ଖୁସି ହବୁ ନା। ଆଉ ଏପଟ ସେପଟ ଚାହିଁଲେ ଆଉ କ'ଣ ହବ? ଆଣିକି ତ ନ ଯିବା। ଆଉ ଟୁକୁନା ପଳେଇଲା। ତାପରେ ଆମେ ଜିନିଷ ସବୁ ନେଇକି ଆମେ ବାହାରିଲୁ। ତାପରେ ଘରେ ପହଞ୍ଚିକି ତା ପାଇଁ ରେଡ଼ି କରିବାକୁ ଲାଗିଗଲୁ। ଦେଖନ୍ତୁ ଆଜ୍ଞା, କ'ଣ କ'ଣ ଲାଗୁଛି ଛୋଟ ପିଲାଙ୍କର ଛତୁଆ, ମାନେ ସାଲାକ୍ସ ଟାଇପ୍ର ବନେଇବା ପାଇଁ।
ସେ ଦୁନିଆ ପ୍ରୋଟିନ୍ ଜିନିଷ, ତା ନାଁ ତ ମୁଁ ବି ଜାଣିନି, ମୁଁ ତ ଖାଇନି କେବେ, ତା ମା ଜାଣିଛି। ଆଉ ଦେଖନ୍ତୁ କେମିତି ବନା।
ଘରେ ସାଲାକ୍ସ। ଆଉ ଆମ ବ୍ଲଗ୍ ଆଜ୍ଞା ଏଇଠି ଶେଷ କରୁଛୁ। ଜୟ ଜଗନ୍ନାଥ। ଭଗବାନ ଆପଣମାନଙ୍କୁ ଖୁସିରେ ରଖନ୍ତୁ।